କୋଳରେ ପୁଅଟିଏ ପାଇଁ ଉଭୟ ବାପା ମା ଅନେକ ପୂଜା ପାଠ, ମାନସିକ ବ୍ରତ ମଧ୍ୟ କରିଥାନ୍ତି। ଆମ କୋଳରେ ପୁଅଟିଏ ଜନ୍ମ ହେଲେ ଆମର ବୃଦ୍ଧକାଳରେ ସାହାରା ହେବ, ମୃତ୍ୟୁ ପରେ ନିଜ କାନ୍ଧରେ ମଶାଣିକୁ ନେବ। ହେଲେ ବେଳେବେଳେ କୌଣସି କାରଣବଶତଃ ତିକ୍ତତା ସମ୍ପର୍କ ଏବଂ ପୁଅ ବୋହୂଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ବାପା ମା ନିଜ ଘର ଛାଡ଼ି ଆଶ୍ରୟ ନିଅନ୍ତି ମଶାଣିରେ ଥିବା ଶବଦାହ ଘରେ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲ ଅରିଲୋ ଗାଁରେ। ଗାଁର ବାବାଜୀ ସେଠୀ, ତାଙ୍କ ପତ୍ନୀ କାଞ୍ଚନ ସେଠୀ ନିଜର ସ୍ୱାମୀ, ପରିତ୍ୟକ୍ତା ଝିଅ ଏବଂ ତିନି ନାତୁଣୀଙ୍କୁ ଧରି 3 ଦିନ ହେବ ଆଶ୍ରୟ ନେଇଛନ୍ତି ଗାଁର ମଶାଣିରେ ଥିବା ଶବଦାହ ଘରେ। ମୃତ୍ୟୁ ପରେ ପୁଅ କାନ୍ଧରେ ବାପା ମାଙ୍କୁ ମଶାଣିକୁ ନେଇଥାଏ। ହେଲେ ପୁଅଠୁ ସବୁ ଆଶା ମଉଳି ଯାଇଛି ଆପଣା ଛାଏଁ। ମଶାଣିକୁ ଆସିବାକୁ ଇଚ୍ଛା ହେଲା ବୋଲି ଜନ୍ମଦାତ୍ରୀ ମାଟି କାନ୍ଦି କାନ୍ଦି ତାର ଦୁଃଖ ଜଣାଏ। ଯେତେବେଳେ ନିଜ ଜନ୍ମ କଲା ପୁଅ ପର କରିଦେଲା, ଆଉ କାହା ଉପରେ ଭରସା କରିବୁ?
ସେଠି
କ'ଣ ହେଇଛି ତମର?
ମୋତେ ତ ଏମିତି ବାପା ପାଟି ମୁଣ୍ଡ କରୁଥିଲେ, ମୁଁ ମଝିରେ ପଶିଲି ବୋଲି ପନିକି ନେଇଯାଇଥିଲି ତାଙ୍କ ହାଣିବାକୁ। ସେଠୁ ରେପ୍ କେସ୍ ଦେବେ ବୋଲିକି ଫଟୋ ଉଠାଉଥିଲେ, ମୁଁ ସେ ପେଲି ଦେଲି। ଛୁଆଟା, ଛୋଟ ଛୁଆଟା, 10 ବର୍ଷର ଛୁଆଟା, ପେଲି ଦେଇ ଭିତରେ ମୋତେ ମୋ ଚୁଟି ଧରି ଘୋଷାରିକି ମାଇଲେ। ସିଏ ବାହାରିଗଲେ ପଦାକୁ, ମୋତେ ଚୁଟି ଧରି ଘୋଷାରି ମାରି ମୁଁ 8 ଦିନ ହେଲା ପଡ଼ି ପଡ଼ିକି ଆଜି ଉଠିଛି।
ନା, ଆଜି ମଶାଣି
ଯେଉଁ ଅଭାଷା ଭାଷା ଶୋଧୁଛି, ଜମା ସହି ହେଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି? ଆମର ଜୀବନ କ'ଣ ବାପା ଖାଇବା, ସେ ଖାଇବା କ'ଣ କି ଖାଇବା?
କଣ କେମିତି?
ଏବେ 4 ଦିନ ହେଲା ଛୁଞ୍ଚି କଢ଼ା ହେଇଛି। ଡାକ୍ତର ସାର୍ଟିଫିକେଟ୍ ବି ହେଇଛି।
ତମେ ଏଠିକି ଆସିଲା ପରେ ପୁଅ ବୋହୂ କିଏ ଆସିନାହାନ୍ତି ଏଠି?
ନାଇଁ ନାଇଁ।
ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନା ବାଲା ବି ଦେଖିଦେଲି, ଡାକ୍ତର ବି।
ମୋ ନାତୁଣୀ ଦୌଡ଼ି ହେଲା, ମୋ ନାତୁଣୀକି ଘୋଷାରିକି ଧରିକି ବାଡ଼େଇଲେ ବି ହାତରେ, ତାଟେ ଫୋନ ଛଡ଼େଇ ନେଇଗଲେ।
ବାବା ସେଠି।
ଘର?
ଘର ଅରିଲ।
କ'ଣ ହେଇଛି ଆଜ୍ଞା?
ଏବେ ପୁଅ ବୋହୂ ଏଇଭଳି ପଛତ ଗଣ୍ଡଗୋଳ କରି ମୁଁ କାଲିଠୁ ଆସିକିରି ଶ୍ମଶାନ ଘରେ ଆଶ୍ରୟ ନେଇଛି। ତ ରିପୋର୍ଟ ଦେଇଥିଲୁ, ଥାନାବାଲା କିଛି ବୁଝିଲେନି। ନ ବୁଝିକିରି ଆମକୁ କହିଲେ ତମେ ଯା, କୋର୍ଟରେ କେସ୍ କରିବ। ଆଡ଼ୁ ଆମେ ପରଦିନ ରାତିରେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ଆଜି ଆମକୁ ଗାଳିମନ୍ଦ କରି ମରାମରି କରିବାକୁ ଧମକ। ପୁଅଙ୍କ ନାଁ ପ୍ରଶାନ୍ତ ସେଠୀ।
ବୋହୂ ନା?
ବୋହୂ ନାଁ ଅହିଲି ସେଠୀ।
ସେମାନେ ମାଡ଼ ମାରିଛନ୍ତି?
ହଁ, ସେମାନେ ମୋତେ ପୁଅ ବି ମାରିଛି ଆଉ ବୋଉ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ଆଉ ମୋ ନାଁରେ ରେପ୍ କେସ୍ ଦେଇଥିଲେ ରତିପୁର ଥାନାରେ, ସିଏ ତାକୁ ପଠେଇଦେଲେ କୋର୍ଟକୁ। କୋର୍ଟରେ ଯାଇକରି ମୁଁ ଫାଇନାଲ୍ କରିକିରି ସେଠୁ କମ୍ପ୍ରମାଇଜ୍ କରିକିରି ଆସିଛି। ଆଉ ଏବେ ଜରସମ କତିରେ ଅଛି। ଏବେ ଚାହୁଁଛୁ ଯେ ଆମେ କେମିତି ବଞ୍ଚି ରହିବୁ। ଆଉ ଜଣେଇଲି, ଥାନାକୁ ଡକେଇଥିଲି, ସେ ଗଲାନି। ଏଠି ଥରେ ମିଟିଂ ଗାଁରେ ଡକେଇଥିଲି, ସେଠିକି ଆସିବ ବୋଲି ଆସିଲାନି। ଗ୍ରାମବାସୀ ବସିକିରି ପୁଅକୁ ଡକେଇ ପଚାରିଲେ, ମୋଠୁ ବୟାନ ନେଲେ। ପୁଅକୁ ପଚାରିବା ଭିତରେ ସେ କହିଲା ଯେ ଥାନାରେ ମୋର ଏଫଆଇଆର୍ ଅଛି, ମୁଁ ଏଇଠି କିଛି କରିପାରିବି ନାହିଁ।
ଆଚ୍ଛା।
ଜନ୍ମ କଲା ପୁଅ ପର କଲା, ଆଉ କେଉଁଠିକୁ ଯିବୁ ଏ ବୃଦ୍ଧ କାଳରେ? ଶେଷ ଠିକଣା ଆମର ଏହି ମଶାଣି। ବାପା ମା ବୋହୂ ପ୍ରଭାତୀର ବ୍ୟବହାରରେ ଅତିଷ୍ଠ ଥିବା ତାଙ୍କ ପଡ଼ୋଶୀ ଏବଂ ଗ୍ରାମବାସୀମାନେ କ୍ଷୋଭର ସହିତ ନିଜର ମତ ରଖିଛନ୍ତି।
କ'ଣ ହେଇଛି ଆପଣଙ୍କ ସାହିରେ ଏମିତି ସବୁ ଝଗଡ଼ା ହଉଛି?
ଝଗଡ଼ା ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବୁ?
କିଏ ଝଗଡ଼ା କରୁଛି?
ତାଙ୍କ ତା ପୁଅ ବୋଉ ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀ କି ଆଉ ଖାଇପାରିଲେ ସିନା, କୋଉଠି ଦିଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ ଆଉ? ମଶାଣିରେ ରହୁ, ଯୋଉଠି ରହୁ।
କେବଳ ସେ ଅତ୍ୟାଚାରଟା ଏଠି ହେଉଛି ନା ଆପଣ ଯେତେ ଜଣ ଆଉ ଗାଁର ଲୋକମାନେ ଅଛନ୍ତି ତାଙ୍କ ପ୍ରତି କିଛି?
ହଁ, ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା କହିପାରିବିନି।
ନାଇଁ, ଦସ୍ତଖତ ଦେଇନାହାନ୍ତି ଗାଁ ବାଲା। ଗାଁ
ଆପଣମାନଙ୍କୁ ତାଙ୍କ ପୁଅ ବୋହୂ କେମିତି କ'ଣ ବ୍ୟବହାର କରନ୍ତି?
ସେ ବୁଢ଼ା ଯିଏ ଦେଖି ଲେଖି ରଖିଲାନି, ସେଇ ପୁରା ସେଇଠି ଆସି କହିଲା, ବାପା, ଏଠୁ କାହିଁ ପାଟି କରୁଛୁ? ତୋ ଘର କଥା ଟିକେ ବୁଝୁନୁ, ତୋ ମା ବାପା କଥା। ତୁ 15 ବର୍ଷ ଲାଗଗଲୁଣୁ, 15 ବର୍ଷରେ ଆଜି ଘରକୁ ଆଉଛୁ, ଘରକୁ ଆସି ଏଠି ଫୌଦାରି ମାଡ଼ଗୋଳ କରୁଛୁ, ବୁଢ଼ା ବୁଢ଼ୀକି ମାରୁଛୁ, ବୁଢ଼ୀକି ମାରିକି ଦରମରା କରିଦେଇଛି ସେଇ।
ସେ ପୁଅ ନା?
ହଁ, ସେଇ ବୋହୂ।
ବୋହୂ।
କ'ଣ ହେଉଛି ଆପଣଙ୍କର ଏଠି ଯୋଉ?
ମଶାଣି କରି କରି କଜିଆ ଝଗଡ଼ା, ତା ବୋଉ ପୁଅ ବୋହୂ ଶୋଧା ଶୋଧି ମାଡ଼ଗାଳି କରୁଛନ୍ତି। ଯାଇ ରହିଛି ସେଠି ଶ୍ମଶାନରେ, ଆଉ ଏଠି ତ ଗାଁରେ ଲୋକ କିଏ ବୁଝୁନାହାନ୍ତି।
ଦୀର୍ଘ 2 ଦିନ ଧରି ବର୍ତ୍ତମାନ କ'ଣ ଆପଣ ପ୍ରଶାସନକୁ କହିବେ?
ପ୍ରଶାସନକୁ କୁହାହେଉଛି ଯେ ତାଙ୍କର ତଦନ୍ତ କରନ୍ତୁ, କେମିତି କ'ଣ ରହିବେ ସବୁ। ଏହା ହେଉଛି। ଆଉ ଏମିତି କଳି ଝଗଡ଼ା କରୁଛି, ଆମେ ସାହି ଘରେ ବି ରହିପାରୁନୁ।
ଆମେ ଏଠି ଅତ୍ୟାଚାର କଥା ଶୁଣିପାରିବୁନି, ଏଠି ବାଟ ଚାଲିପାରୁନୁ, ଲୁଚିକିରି ଆସିବୁ ଲୁଚିକିରି।
ଅଭାଷା ଭାଷା କୁଭାଷା କହୁଛି। ଆଉ ଗୋଟେ ପୁଅ ବୋହୂ ଶିକ୍ଷିତ ପରିବାର, ସିଏ କିଏ ଚଳିପାରୁନୁ ଏଠି। ବ୍ରାହ୍ମଣ ସାହି, ସିଏ ସବୁ ସମସ୍ତେ ବି କହିବେ ଏଭଳି ଲୋକ। ଏହା ହେଉଛି ଘଟଣା।
ତିର୍ତ୍ତୋଲରୁ ମନୋଜ କୁମାର ସୂତାର, ପ୍ରତୀକ୍ଷା ନ୍ୟୁଜ୍।